ଆପଣମାନଙ୍କ ପାଇଁ ଏକ ବଡ଼ ଖବର, ଯାହା ଏବେ ଏବେ ଖବର ଆସିଛି ବ୍ୟାଙ୍କ ତରଫରୁ। ଆପଣମାନଙ୍କ ପାଇଁ ଏକ ଦୁଃଖର ଖବର କି 10ଟି ବ୍ୟାଙ୍କ ବନ୍ଦ ହେଇଯିବ। ଯଦି ଏହିସବୁ ବ୍ୟାଙ୍କ ବନ୍ଦ ହେଇଯିବ, ତ ତାହେଲେ ଆପଣମାନଙ୍କର ଆକାଉଣ୍ଟ ଆଉ ଟଙ୍କା କ'ଣ ହେବ? ବ୍ୟାଙ୍କ ବନ୍ଦ ହେଇଗଲେ ଏହାଦ୍ୱାରା ସାଧାରଣ ଗ୍ରାହକଙ୍କର କାମ ମଧ୍ୟ ବଢ଼ିଯିବ। ତେବେ ଆସନ୍ତୁ ଦେଖିନେବା କେଉଁ କେଉଁ ସବୁ ବ୍ୟାଙ୍କ ବନ୍ଦ ହେଇଯିବ। ବ୍ୟାଙ୍କ ବନ୍ଦ ହେଇଗଲେ ଏହାଦ୍ୱାରା ସାଧାରଣ ଗ୍ରାହକଙ୍କର କାମ ମଧ୍ୟ ବଢ଼ିଯିବ। ତେବେ ଆସନ୍ତୁ ଜାଣିନେବା କେଉଁ କେଉଁ ସବୁ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କିଂ ସିଷ୍ଟମରେ ସ୍ୱଚ୍ଛତା ଆଣିବା ପାଇଁ ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଅର୍ଥମନ୍ତ୍ରୀ 10ଟି ବଡ଼ ବ୍ୟାଙ୍କର ମିଶ୍ରଣ ପାଇଁ ଘୋଷଣା କରିଛନ୍ତି। 10ଟି ବ୍ୟାଙ୍କର ମିଶ୍ରଣ ଫଳରେ କେତୋଟି ବ୍ୟାଙ୍କ ସେବା ବନ୍ଦ ହେବା ସହ ଅନ୍ୟ କେତୋଟି ନୂଆ ବ୍ୟାଙ୍କ ଖୋଲାଯିବ। ଅର୍ଥମନ୍ତ୍ରୀ କହିବା ଅନୁସାରେ ସରକାରୀ ବ୍ୟାଙ୍କର 88% ବିଜନେସ୍ ଇନଫେସିଲିଟି ବ୍ୟାଙ୍କ ସହ ରହିଛି। ଏହାକୁ ଦୃଷ୍ଟିରେ ରଖି Indian overseas bank, UCO bank, bank of Maharashtra O Punjab and Sind bank ନିଜ କାମ ପୂର୍ବଭଳି କରିବ। 2017ରେ 27ଟି ସରକାରୀ ବ୍ୟାଙ୍କ ଥିଲା, ବର୍ତ୍ତମାନ 12ଟି ରହିଛି। ଦେଶର 5 ଲକ୍ଷ କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରିବାକୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ଗୁଡ଼ିକର ମିଶ୍ରଣ ପରେ ଗ୍ରାହକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ। ନମ୍ବର 1, ଗ୍ରାହକଙ୍କୁ ନୂଆ ଆକାଉଣ୍ଟ ନମ୍ବର ଓ କଷ୍ଟମର ଆଇଡି ମିଳିପାରେ। ନମ୍ବର 2, ଯେଉଁ ଗ୍ରାହକଙ୍କୁ ଆଇଏଫ୍ଏସସି କୋଡ୍ ଓ ଆକାଉଣ୍ଟ ନମ୍ବର ମିଳେ, ସେମାନଙ୍କୁ ଇନକମ୍ ଟ୍ୟାକ୍ସ ଓ ଇନ୍ସୁରାନ୍ସ ଆଦିରେ ଅପଡେଟ୍ କରିବାକୁ ପଡ଼ିବ। ନମ୍ବର 3, ଏସ୍ଆଇପି କିମ୍ବା ଇଏମ୍ଆଇ ପାଇଁ ଗ୍ରାହକଙ୍କୁ ନୂଆ ଫର୍ମ ଭରିବାକୁ ପଡ଼ିବ। ନମ୍ବର 4, ନୂଆ ଡେବିଟ୍ କାର୍ଡ଼, ଚେକ୍ ବୁକ୍ ଆଦି ଆରମ୍ଭ ହୋଇଥାଏ। ନମ୍ବର 5, ଫିକ୍ସଡ ଡିପୋଜିଟ୍ କିମ୍ବା ରିଭଲଭିଂ ଡିପୋଜିଟ୍ ସୁଧ ଦର କୌଣସି ପରିବର୍ତ୍ତନ ହେବ ନାହିଁ। Vehicle loan, home loan, personal ଲୋନ୍ରେ ପରିବର୍ତ୍ତନ ହେବ ନାହିଁ। ନମ୍ବର 6, କିଛି ଶାଖା ବନ୍ଦ ହୋଇପାରେ, ଫଳରେ ଗ୍ରାହକଙ୍କୁ ନୂଆ ଶାଖାକୁ ଯିବାକୁ ପଡ଼ିପାରେ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ କହିବା ମୁତାବକ ଦେଶର ବର୍ତ୍ତମାନ 27ଟି ପବ୍ଲିକ ସେକ୍ଟର ବ୍ୟାଙ୍କ ମଧ୍ୟରୁ 10ଟି ବ୍ୟାଙ୍କ ବିଲୟ କରାଯାଇଛି। ତେଣୁ ଏହାଦ୍ୱାରା ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ତୁରନ୍ତ ହୋଇପାରିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଅନେକ ପବ୍ଲିକ ବ୍ୟାଙ୍କକୁ ମିଶ୍ରିତ କରି ଗୋଟିଏ ବ୍ୟାଙ୍କ କରିବାକୁ ଘୋଷଣା କରିଛନ୍ତି। ପିଏନ୍ବି, ୟୁନାଇଟେଡ୍ ବ୍ୟାଙ୍କ ଏବଂ ଓବିସି ବ୍ୟାଙ୍କ ମିଶି ହେଲା ଗୋଟିଏ ବ୍ୟାଙ୍କ। କାନାଡ଼ା ବ୍ୟାଙ୍କ ଏବଂ ସିଣ୍ଡିକେଟ୍ ବ୍ୟାଙ୍କ ଇଏ ହେଲା ଗୋଟିଏ ବ୍ୟାଙ୍କ। Union bank of India, Andhra bank ଏବଂ କର୍ପୋରେସନ ବ୍ୟାଙ୍କ ମିଶି ହେଲା ଭାରତର ପଞ୍ଚମ ବୃହତ ବ୍ୟାଙ୍କ। ଆଲାହାବାଦ ବ୍ୟାଙ୍କ ଏବଂ ଇଣ୍ଡିଆନ୍ ବ୍ୟାଙ୍କ ହେଲା ଗୋଟିଏ ବ୍ୟାଙ୍କ। ଏହା ଦେଶର ସପ୍ତମ ବୃହତ ବ୍ୟାଙ୍କ ହେଲା ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।